ବଙ୍ଗକୁ ଉଜାଡ଼ିଲା ବାତ୍ୟା। ସିଟି ଅଫ୍ ଜୟରେ ହାହାକାର। ରାଜ୍ୟରେ 72 ଜଣଙ୍କ ଜୀବନ ନେଇଛି ଅମ୍ଫାନ୍। 185 କିଲୋମିଟର ବେଗରେ ବିଦାରିଲା ବାତ୍ୟା। ପ୍ରକୃତିର ଲୋମଟାଙ୍କୁରା ଶବ୍ଦରେ ସ୍ତବ୍ଧ ସୁନ୍ଦରବନ। ବାତ୍ୟା ଅମ୍ଫାନ୍ ରାତାରାତି ପଶ୍ଚିମବଙ୍ଗର ବଦଳାଇ ଦେଇଛି ରୂପ। ଛାରଖାର ହୋଇଯାଇଛି ପଶ୍ଚିମବଙ୍ଗ। କେଉଁଠି ଘର ଭାଙ୍ଗିଛି, ପୁଣି କେଉଁଠି ବିଦ୍ୟୁତ୍ ଖୁଣ୍ଟ ଆଉ ହୋର୍ଡିଂ ଉପୁଡ଼ି ପଡ଼ିଛି। ଘରଦ୍ୱାର ଉଜାଡ଼ିବା ସହ ଗଛ ଓ ବିଦ୍ୟୁତ୍ ଖୁଣ୍ଟକୁ ଓପାଡ଼ି ଫିଙ୍ଗି ଦେଇଛି। ବାତ୍ୟା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଉତ୍ତର ଓ ଦକ୍ଷିଣ 24 ପ୍ରଗଣା ଜିଲ୍ଲା। ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଥିବାରୁ ସବୁଠି ଏବେ ଅନ୍ଧାରର ରାଜୁତି। ରାସ୍ତାରେ ଗଛ ଉପୁଡ଼ି ପଡ଼ିଥିବାରୁ ଯାତାୟାତ ଏକ ପ୍ରକାର ଠପ୍। ଅନେକ ସ୍କୁଲ ଓ ଶିଳ୍ପ ପ୍ରତିଷ୍ଠାନର ଛାତ ଉଡ଼ାଇ ନେଇଛି। ବାତ୍ୟା ପ୍ରଭାବରୁ ବାଦ୍ ପଡ଼ିନି ପଶ୍ଚିମବଙ୍ଗର ପ୍ରସିଦ୍ଧ ହାୱଡ଼ା ବ୍ରିଜ୍। ଅମ୍ଫାନର ପ୍ରକୋପରେ ବ୍ରିଜ୍ ଉପରେ ଥିବା ବ୍ୟାରିକେଡଗୁଡ଼ିକ ରାସ୍ତାରେ ଲୋଟୁଛି। ରାଜ୍ୟରେ ବାତ୍ୟା 1 ଲକ୍ଷ କୋଟି ଟଙ୍କାର କ୍ଷତି ଘଟାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ ଅନୁସାରେ ଆଗକୁ କାମ ହେବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି।
एनडीआरएफ का टीम डिप्लॉयमेंट अभी यथावत है और जब तक सरकार चाहेगी, राज्य सरकार, तब तक हम लोग सेवा देते रहेंगे। ये विमर्श के आधार पर तय होगा कि कब तक सेवा हम लोग देते रहेंगे, लेकिन ये तय है कि बंगाल में अभी और समय के लिए चाहिए।
ବାତ୍ୟା ପରେ ଛାରଖାର ହୋଇଯାଇଛି କୋଲକାତା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ବିମାନ ବନ୍ଦର ଭିତରେ 5 ଫୁଟ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ପାଣି ଭିତରେ ଛିଡ଼ା ହୋଇଛି ଫ୍ଲାଇଟ୍। ନଦୀ ଭିତରେ କେହି ବିମାନଗୁଡ଼ିକୁ ଛାଡ଼ି ଦେଇଥିବା ଭ୍ରମ ସୃଷ୍ଟି ହୋଇଛି। ଅମ୍ଫାନ୍ ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛି ରେଲୱେ। ଟ୍ରେନ୍ର କୋଚ୍ଗୁଡ଼ିକୁ ରକ୍ଷା କରିବାକୁ ଲୁହା ଶିକୁଳିରେ ଟ୍ରାକ୍କୁ ବନ୍ଧାଯାଇଛି। ବାତ୍ୟାର ତୀବ୍ର ପ୍ରହାର ଅନେକ ବସ୍ ଓ ଟ୍ରକ୍କୁ ରାସ୍ତାରେ ଓଲଟାଇ ଦେଇଛି। ସିଟି ଅଫ୍ ଜୟ କୋଲକାତାର ନକ୍ସାକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଛି ବାତ୍ୟା ଅମ୍ଫାନ୍। ପୁରାତନ ସହରର ପୁରୁଣା କୋଠାକୁ ମାଟିରେ ମିଶାଇ ତାର ଚିହ୍ନ ବର୍ଣ୍ଣ ହଜାଇ ଦେଇଛି। ଉତ୍ତର 24 ପ୍ରଗଣା ଜିଲ୍ଲାରେ 5000ରୁ ଅଧିକ ଘର ଭାଙ୍ଗିଛି। ପଶ୍ଚିମବଙ୍ଗ ଦୀଘାର ମେଦିନପୁର ଅଞ୍ଚଳ ବି ଦେଖୁଛି ବ୍ୟାପକ ବିନାଶ।
खाने भी मिलता था नहीं, बच्चे सबको लेकर आके कितना कष्ट में बनाए थे, आज रहने ही मिला नहीं। और इतना बड़ा पानी में जाकर आदमी क्या आएंगे, क्या करेंगे?
वही तो दुखी दुखी होके चले सभी दिन। और कहाँ से थे हमको कौन सरकार हमको कुछ मदद करता ना, हम लोग को तो कुछ मदद नहीं करता ना।
ବ୍ୟାପକ ସତର୍କତା ସତ୍ତ୍ୱେ ପଶ୍ଚିମବଙ୍ଗରେ ଧ୍ୱଂସର ତାଣ୍ଡବ ଲୀଳା ରଚିଛି ବାତ୍ୟା ଅମ୍ଫାନ୍। ଅମ୍ଫାନ୍ର ତୀବ୍ରତା ଏତେ ଅଧିକ ଥିଲା ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅବାନ୍ନ ବି ଦୋହଲି ଯାଇଥିଲା ବୋଲି କହିଛନ୍ତି ମମତା। ବ୍ୟୁରୋ ଇନପୁଟ ସହ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।